ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏ ଭିଡ଼ିଓରେ ତୁମର ହିନ୍ଦୀ ବହିରେ ଥିବା ଚାପ୍ଟର 2 ବର୍ଣ୍ଣମାଳା ଜାନେ ହେଲା, ଏଇ ଟପିକ୍ଟିକୁ ପଢ଼ି ନେବା। ଠିକ୍ ଅଛି, ତ ଚାଲ ଆଉ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ଏଠି ଆମେ କ'ଣ କରିବା ନା ହିନ୍ଦୀର ବର୍ଣ୍ଣମାଳା ଗୁଡ଼ିକୁ ଜାଣିବା। ଯେମିତି ଆମର ଓଡ଼ିଆରେ ବର୍ଣ୍ଣମାଳା ଅଛି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଅଛି, ତ ସେହିପରି ଭାବରେ ଆମେ ହିନ୍ଦୀର ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଏସବୁକୁ ଜାଣିବା। ତାହେଲେ ସ୍ୱରବର୍ଣ୍ଣ ପିଲାମାନେ ଆମର କେତୋଟି ଅଛି? ସ୍ୱରବର୍ଣ୍ଣ ଆମର 11ଟି ଅଛି। ମନେ ରଖିବ, ଆମର ସ୍ୱରବର୍ଣ୍ଣ 11ଟି। କ'ଣ କ'ଣ? ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ତ ଇଏ ହେଉଛି ଆମର 11ଟି ସ୍ୱରବର୍ଣ୍ଣ। ଠିକ୍ ଅଛି, ତ ଦେଖିପାରୁଛ ହିନ୍ଦୀର ଅକ୍ଷର ଗୁଡ଼ିକ କେମିତି ଆଉ ତାକୁ ଓଡ଼ିଆରେ ଆମେ କେମିତି ଲେଖୁଛେ, ବୁଝିହେଲା? ତାହେଲେ ମନେ ରଖିବ ଯେ ସ୍ୱରବର୍ଣ୍ଣ ଆମର 11ଟି, ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଦୀର୍ଘ ରୁ, ଏ, ଐ, ଓ, ଔ। ଠିକ୍ ଅଛି। ଆଚ୍ଛା, ତାପରେ ଯିବା ଆମେ ବ୍ୟଞ୍ଜନ ବର୍ଣ୍ଣକୁ। ଓକେ, ତାହେଲେ ବ୍ୟଞ୍ଜନ ବର୍ଣ୍ଣ ପିଲାମାନେ କେତୋଟି ଅଛି? ଦେଖ, ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆମର କେତୋଟି? ମୂଳ ବ୍ୟଞ୍ଜନ ବର୍ଣ୍ଣ ହେଉଛି 33ଟି। କେତୋଟି ପିଲାମାନେ? 33ଟି। ଠିକ୍ ଅଛି, ତାହେଲେ କ'ଣ କ'ଣ ସେଇ ସବୁ ଦେଖିନେବା। ଦେଖ, ବ୍ୟଞ୍ଜନ ବର୍ଣ୍ଣ ପିଲାମାନେ ଆମର ରହିଲା କିଏ କିଏ ନା କ, ଖ, ଗ, ଘ, ଙ। ତାହେଲେ ଏସବୁ ପିଲାମାନେ ଏଇଠି ଲେଖିବ, ସାଇଡ଼ରେ ଯେଉଁ ଦେଇଛି ବକ୍ସ ଏଇଠି ଲେଖିବ, ଦେଖିବ ଆଉ ଲେଖିବ କ, ତାପରେ ଲେଖିବ ଖ, ତାପରେ ଲେଖିବ ଗ, ହେଲା, ତାପରେ ଲେଖିବ ପିଲାମାନେ ଘ, ଓକେ, ତାପରେ ଲେଖିବ କ'ଣ? ଙ। ଠିକ୍ ଅଛି, ତାପରେ ଦେଖ ଓଡ଼ିଆରେ ତାକୁ ଲେଖା ହେଇଛି। ତାପରେ ଚ, ଛ, ଜ, ଝ, ନିୟ। ତାହେଲେ ୟାକୁ ଲେଖିବ ଏମିତି ଚ, ତାପରେ ଲେଖିବ ଛ, ତାପରେ ଲେଖିବ କ'ଣ? ଜ, ଦେନ୍ ଲେଖିବ ଝ, ନେକ୍ସଟ ଲେଖିବ କ'ଣ? ନିୟ। ଠିକ୍ ଅଛି, ତାପରେ ଦେଖ ଟ, ଠ, ଡ, ଢ, ଣ। ଲେଖିବ ଟ, ଠ, ଡ, ଦେନ୍ ଲେଖିବ ଢ, ନେକ୍ସଟ ଲେଖିବ ଣ। ଓକେ, ତାପରେ ଦେଖ ତ, ଥ, ଦ, ଧ, ନ। ଓକେ, ଲେଖିବ ତ, ଥ, ଦ, ଧ, ନ ଲେଖିଦେଲ। ତାପରେ ଲେଖିବ ଦେଖ ନ ପରେ କ'ଣ ଆସିଯିବ? ପ, ଫ, ବ, ଭ, ମ। ଲେଖିବ ପ, ଫ, ବ, ଭ, ମ। ଓକେ, ତାପରେ ୟ ହେଲା, ୟ, ର, ଲ, ୱ। ଠିକ୍ ଅଛି, ଦେନ୍ କ'ଣ ଲେଖିବ? ତାପରେ ଲେଖିବ ତାଲବ୍ୟ ସ, ଏମିତି ଲେଖିବ ତାଲବ୍ୟ ସ। ନେକ୍ସଟ ଲେଖିବ ମୂର୍ଦ୍ଧନ୍ୟ ସ, ଦେନ୍ ଲେଖିବ ଦନ୍ତ୍ୟ ସ, ଦେନ୍ ଲେଖିବ ପିଲାମାନେ କ'ଣ? ହ। ଠିକ୍ ଅଛି। ଆଚ୍ଛା, ନେକ୍ସଟ କ'ଣ ଲେଖିବା? ନେକ୍ସଟ ଦେଖ ପିଲାମାନେ, ଆମର ସଂଯୁକ୍ତ ବ୍ୟଞ୍ଜନ କେତେଟା ରହୁଛି? ଚାରୋଟି। କ'ଣ କ'ଣ ରହୁଛି ଆମର? କ୍ଷ, ତ୍ର, ଜ୍ଞ, ଶ୍ର। କେମିତି ଲେଖିବ? ଏମିତି ଲେଖିବ ପିଲାମାନେ ଆମର। ଓକେ, ଏମିତି ପିଲାମାନେ ଲେଖିବ ଆମର କ'ଣ? କ୍ଷ, ତାପରେ ଲେଖିବ ତ୍ର, ତାପରେ ଲେଖିବ କ'ଣ? ଜ୍ଞ, ତାପରେ ଲେଖିବ ଆମର ଏମିତି ଶ୍ର। ଠିକ୍ ଅଛି। ଆଚ୍ଛା, ଇଏ ହେଉଛି ଆମର ସଂଯୁକ୍ତ ବ୍ୟଞ୍ଜନ। ସଂଯୁକ୍ତ ବ୍ୟଞ୍ଜନ କେତୋଟି? ଚାରୋଟି, ମନେ ରଖିବ। ଦେନ୍ ପିଲାମାନେ ଆମର ଅୟୋଗବାହ ଦୁଇଟି, ତାକୁ ଓଡ଼ିଆରେ ପିଲାମାନେ ଆମେ ଅଯୋଗବାହୀ ବୋଲି କୁହନ୍ତି। ଠିକ୍ ଅଛି, ତ ଅଯୋଗବାହୀ ହେଉଛି ଦୁଇଟି। କ'ଣ କ'ଣ ନା ଗୋଟେ ଅନୁସ୍ୱାର, ଗୋଟେ ହେଉଛି ବିସର୍ଗ। ଠିକ୍ ଅଛି, ତାହେଲେ ଅନୁସ୍ୱାର ପିଲାମାନେ ଏମିତି, ବିସର୍ଗ ଏମିତି। ଠିକ୍ ଅଛି। ଆଚ୍ଛା, ଦେନ୍ ଚନ୍ଦ୍ରବିନ୍ଦୁ, ତାକୁ ଆମେ କ'ଣ କହୁଛେ? ଅନୁନାସିକ ବୋଲି କହୁଛେ। ଅନୁନାସିକ କେତୋଟି? ତ ଗୋଟିଏ ପିଲାମାନେ, କିଏ? ଚନ୍ଦ୍ରବିନ୍ଦୁ। ମନେ ରଖିବ, ମୁଁ କହିବି ଚନ୍ଦ୍ରବିନ୍ଦୁଟା କ'ଣ, ତମେ କହିବ ଅନୁନାସିକ। ଓକେ, ଅନୁନାସିକ ବର୍ଣ୍ଣ। ଠିକ୍ ଅଛି, ତ ମୁଁ ଯଦି କହିବି ଉତ୍ଥିତ ଆମର ବ୍ୟଞ୍ଜନ କେତୋଟି ଅଛି, ତମେ କହିବ ଦୁଇଟି। କ'ଣ କ'ଣ? ଡ଼ ଆଉ ଢ। ଠିକ୍ ଅଛି। ଆଚ୍ଛା, ଅଭ୍ୟାସ ପିଲାମାନେ କରିନେବା। ଅଭ୍ୟାସ କାର୍ଯ୍ୟରେ କ'ଣ ଦେଇଛି? 1 ନମ୍ବରରେ କହିଛି ବର୍ଣ୍ଣମାଳା ମେ ଛୁଟ ଗଏ ବର୍ଣ୍ଣ को लिଖିଏ। ତାହେଲେ ଯେଉଁ ଆମେ ଏଇଠି ଦେଖୁଛେ ବର୍ଣ୍ଣମାଳା, ତ ଏଠି ଯେଉଁ ବର୍ଣ୍ଣମାଳା ଭିତରୁ ଯେଉଁ ବର୍ଣ୍ଣ ଗୁଡ଼ିକୁ କ'ଣ ହେଇଛି ନା ଆମେ ଛାଡ଼ି ଯାଇଛନ୍ତି, ତାକୁ କ'ଣ କରିବା? ଲେଖିବା। ଠିକ୍ ଅଛି, ତାହେଲେ ଦେଖ ଏଇଠି ଅ, ଆ, ହ୍ରସ୍ୱ ଇ, ତାପରେ କ'ଣ ଆସିଯିବ? ତାପରେ ପିଲାମାନେ ଆସିଯିବ ଆମର ଦୀର୍ଘ ଇ। ଠିକ୍ ଅଛି। ଆଚ୍ଛା, ହ୍ରସ୍ୱ ଉ, ଦୀର୍ଘ ଉ, ତାପରେ କ'ଣ ଆସିଯିବ? ତାପରେ ପିଲାମାନେ ଆମର ଆସିଯିବ କ'ଣ? ରୁ। ହେଲା, ଏ, ଐ, ଓ, ଔ, ତାପରେ ଆସିଯିବ କ। କ'ଣ ଆସିବ? କ ଆସିବ। ତାପରେ ଖ, ଗ, ଦେନ୍ ଆସିଯିବ କ'ଣ? ଘ ଆସିଯିବ। ନେକ୍ସଟ ଆସିଯିବ କ'ଣ? ୱ। ତାପରେ ଚ, ଛ, ଜ, ତାପରେ ଆସିଯିବ ଆମର ଝ, ନିୟ, ଟ, ଠ, ତାପରେ ଆସିଯିବ ଆମର ଡ। ଓକେ, କ'ଣ ଆସିବ ପିଲାମାନେ? ଡ। ଦେନ୍ ଆସିଯିବ କ'ଣ? ଢ, ଣ।
ତାପରେ ଆସିବ ଆମର ତ, ଥ, ଦ, ଧ, ତାପରେ ନ, ପ ପରେ ଆସିଯିବ ଫ, ବ ପରେ ଆସିଯିବ ଭ, ମ, ୟ, ତାପରେ ଆସିଯିବ ର, ଲ, ତାପରେ ଆସିଯିବ ୱ, ସ୍ର, ୱ ପରେ ପିଲାମାନେ ତାଲବ୍ୟ ସ, ତାପରେ ଆସିଯିବ ଆମର ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ, ତାପରେ ଆସିଯିବ ହ, ନେକ୍ସଟ ଆସିଯିବ କ'ଣ? ଏମିତି ଆସିଯିବ କ୍ଷ, ତାପରେ ଆମର ହେଇଗଲା କ'ଣ? ତ୍ର, ଜ୍ଞ, ସ୍ର। ଓକେ, ରହିଲା। ତାପରେ 2 ନମ୍ବର ଦେଖ ଦେଇଛି, କହିଛି ରିକ୍ତ ସ୍ଥାନ ଭରିଏ, ତାହେଲେ ଶୂନ୍ୟ ସ୍ଥାନ ପୂରଣ କରିବା। ତ ପିଲାମାନେ, ଫାଷ୍ଟ ଆସିଯିବ ଆମର ଚ, ଚ ପରେ ଛ ଜ, କ ପରେ ପିଲାମାନେ କ'ଣ ଆସିଯିବ? ଖ ଆସିଯିବ, ତାପରେ ଗ ଆସିବ, ତାପରେ ପ ଫ ପରେ କ'ଣ ଆସିଯିବ? ପ ଫ ପରେ ଆମର ବ ଆସିଯିବ। ଓକେ, ତ ଥ ପରେ ଆମର ଦ ଆସିଯିବ, ୟ ପରେ ଆମର ର ଆସିଯିବ, ତାପରେ ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ ପରେ କ'ଣ ଆସିବ? ଦନ୍ତ୍ୟ ସ ଆସିବ। ଏମିତି ତୁମେ ପୂରଣ କରିଦେବ। ନେକ୍ସଟ 3 ନମ୍ବର କରୁଛି ସମସ୍ତ, ହେଲା, ସମସ୍ତ ବର୍ଣ୍ଣ ପିଲାମାନେ ହେବ, ଏଠି ରେଫ ଫଳା ଲାଗିବ। ସମସ୍ତ ବର୍ଣ୍ଣକୁ ବ୍ୟବସ୍ଥିତ ରୂପ ମେ ରୂପ ସେ ଲିଖେ। ତାହେଲେ ପିଲାମାନେ କେମିତି ଲେଖିବା ନା ତାର କ୍ରମ ଅନୁସାରେ ଲେଖିବା, ମାନେ ଫାଷ୍ଟ ଅରୁ ଆରମ୍ଭ କରିକି ତୁମେ କେଉଁଠି ସାରିବ? ସ୍ରରେ ସାରିବ। ଠିକ୍ ଅଛି। ତ ତୁମେମାନେ ସେଇ ବର୍ଣ୍ଣମାଳା ଗୁଡ଼ିକୁ କ'ଣ କରିବ? ବର୍ଣ୍ଣମାଳା ଥିବା ବର୍ଣ୍ଣ ଗୁଡ଼ିକୁ ଦେଖିକି ଲେଖିବ, କିମ୍ବା ଯଦି ତୁମେ ଜାଣିଛ ତାହା ମଧ୍ୟ ଲେଖିବ। ଠିକ୍ ଅଛି। ତେବେ ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ରହିଲି ପିଲାମାନେ, ଧନ୍ୟବାଦ।